ବିବାହ ପାଇଁ ରାଜି ନ ହେବାରୁ ପ୍ରେମିକାର ଆତ୍ମହତ୍ୟା ଉଦ୍ୟମ। ଥାନା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କଲେ ଯୁବତୀ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ସମ୍ମୁଖରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଯୁବତୀ ଜଣକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପ୍ରେମିକର ବାପା ଓ ପୋଲିସ ଅଟକାଇଛନ୍ତି। ତେବେ ଯୁବତୀଙ୍କର ଶିବନାରାୟଣ ନାମକ ଯୁବକଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ଉଭୟ ବିବାହ କରିବେ ବୋଲି ସ୍ଥିର କରିଥିଲେ। ବାହାଘର ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ମନା କରିଥିଲେ ପ୍ରେମିକ ଶିବ। ଏନେଇ ପ୍ରେମିକା ଥାନା ଆଗରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଘଟଣା ପରେ ପ୍ରେମିକ ଶିବ ନାରାୟଣଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର। ଦେବବ୍ରତ, ଘଟଣା କ'ଣ? ଯୁବତୀ ଜଣକ ଯେଉଁଭଳି ଅଭିଯୋଗ ଆସୁଛି ଯୁବକଙ୍କ ନାଁରେ ବିଷ ପିଇ ଉଦ୍ୟମ କରିବାକୁ ଚେଷ୍ଟା କରୁଥିଲେ, ପୁରା ଘଟଣା କ'ଣ ଏ ବାବଦରେ?
ଯଦି ଦେଖିବା, ନିଶ୍ଚୟ ରୂପେ ଏହା ଏକ ସମ୍ବେଦନଶୀଳ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦେଖିବା, ତେବେ ତାହେଲେ ଯୋଉ ଶିବନାରାୟଣ ଏବଂ ଙ୍କ ସହିତ ଭୁବନେଶ୍ୱରରେ ସେ ଏକ କ୍ୟାଣ୍ଟିନରେ କାମ କରୁଥିଲେ। କ୍ୟାଣ୍ଟିନରେ କାମ କଲା ସମୟରେ ରୀନା ନାମକ ଜଣେ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ 9 ବର୍ଷ ପର୍ଯ୍ୟନ୍ତ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ପରବର୍ତ୍ତୀ କ୍ଷେତ୍ରରେ ଦୁଇ ଜଣ ବିବାହ ହେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କିଛି ଦିନ, 2-3 ଦିନ ଭିତରେ ସେ ଦୁଇ ଜଣ ବିବାହ ହେବା ପାଇଁ କୋର୍ଟକୁ ଆସିଥିଲେ ଏବଂ ମନ୍ଦିରରେ ବିବାହ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯେତେବେଳେ ଫତେଗଡ଼ ଥାନା ଅଞ୍ଚଳକୁ ଏବଂ ଆସିଥିଲା ଯୁବତୀ ଜଣକ, ସେ ସମୟରେ ଶିବନାରାୟଣ ସେଠାରୁ କୁଆଡେ ଖସି ପଳେଇ ଯାଇଥିଲେ। ପରବର୍ତ୍ତୀ କ୍ଷେତ୍ରରେ ସେ ଯୁବତୀ ଜଣକ ଫତେଗଡ଼ ଥାନାକୁ ଆସିଥିଲେ। ଫତେଗଡ଼ ଥାନାରେ ଅଭିଯୋଗ କରିଥିଲେ ଏବଂ ଫତେଗଡ଼ ଥାନାରେ ଏକ ବିଷ ପିଇବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ପରବର୍ତ୍ତୀ କ୍ଷେତ୍ରରେ ପୋଲିସ ଘଟଣାକୁ ଗୁରୁତ୍ୱ ସହିତ ନେଇଥିଲେ ଏବଂ ଗୁରୁତ୍ୱ ସହିତ ନେଇକି ଶିବନାରାୟଣକୁ ଅଟକ ରଖିଥିଲେ। ଏବଂ ଆମେ ଯାହା ଯୋଉ ଖଣ୍ଡପଡ଼ା ଏସଡିପିଓଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ଖଣ୍ଡପଡ଼ା ଏସଡିପିଓ କହୁଥିଲେ ଯେ ଶିବନାରାୟଣଙ୍କ ଏ ଯୋଉ ଘଟଣାଟି ଘଟିଥିଲା ଆମର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଘଟିଥିଲା। ପୋଲିସ ଯୋଉ ମାମଲାଟି ରୁଜୁ କରିଥିଲା, ଫତେଗଡ଼ ଥାନା ପୋଲିସ ଯୋଉ ମାମଲା ରୁଜୁ କରିଥିଲା, ସେ ମାମଲାଟିକୁ ମଞ୍ଚେଶ୍ୱର ଥାନାକୁ ଯେତେବେଳେ ସ୍ଥାନାନ୍ତରିତ କରାଯାଇଛି, ଅନ୍ୟପଟେ ମଞ୍ଚେଶ୍ୱର ଥାନା ପୋଲିସ ଏ ଯୋଉ ଶିବନାରାୟଣକୁ ମଧ୍ୟ ନେଇକି ଗିରଫ କରିଥିବା ଯାହା ଆମକୁ ଖଣ୍ଡପଡ଼ା ଏସଡିପିଓ ସୂଚନା ଦଉଥିଲେ, ଶିବାନୀ।
ଓକେ, ଯେମିତି ଆପଣ କହୁଛନ୍ତି ଇଏ ସୂଚନା ସାମ୍ନାକୁ ଆସୁଛି, ତେବେ ପରବର୍ତ୍ତୀ ସମୟରେ ଘଟଣାର ମୋଡ଼ କ'ଣ ରହୁଛି ତାପରେ ସମସ୍ତଙ୍କର ନଜର ହେବ। ଧନ୍ୟବାଦ ଦେବବ୍ରତ ଆପଣଙ୍କର ସବିଶେଷ ସୂଚନା ପାଇଁ।